ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ଭିଡ଼ିଓରେ କୌଣସି ନା ରେସିପି, ନା କିଛି ଟିପ୍ସ, ନା କୁଆଡ଼େ ବୁଲିବା, ଏସବୁ ବିଷୟରେ ମୁଁ ଆଜି କିଛି କହୁନି। ଆଜି ମୋର ଗୋଟେ, ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଲା ମାର୍ଚ୍ଚ 4। ମାର୍ଚ୍ଚ 4ରେ ମୁଁ ପ୍ରଥମେ ୟୁଟ୍ୟୁବକୁ ଏଣ୍ଟ୍ରି କରିଥିଲି। ଏଣ୍ଟ୍ରି କରିବା ପଛରେ ରିସ୍ମାଙ୍କର ବହୁତ ଅବଦାନ ବି ରହିଛି। ରିସ୍ମା ଆମ ଘରକୁ ଜଷ୍ଟ ଏଣ୍ଟ୍ରି କଲେ ବା ଆସିଲେ, ଆମ ଘରେ ରହିଲେ ମାର୍ଚ୍ଚ ମାସରେ, 2022 ମାର୍ଚ୍ଚରେ ଆମ ଘରେ ରହିଲେ। ତ ଆସିଲାର ଅଳ୍ପ ଦିନ ପରେ ଯେତେବେଳେ ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଲା, ଆଉ ମୋତେ ତାଙ୍କୁ ବହୁତ ଭଲ ଲାଗିଲା, କାହିଁକିନା ସେ ଜଣେ ଚୁଲବୁଲି ଝିଅ। ମାନେ ମୋ ଏଜ୍ ଡିଫରେନ୍ସ ତାଙ୍କର ମୋର ବହୁତ କିଛି, କିନ୍ତୁ ମାଇଣ୍ଡ ମ୍ୟାଚ୍ ବହୁତ କରେ। ତାଙ୍କ ସହିତ ଆମର ମାଇଣ୍ଡ ମ୍ୟାଚ୍ କରେ। ତାପରେ ଆମ ଘରେ ଯେଉଁମାନେ ସବୁ ଭଡ଼ାରେ ରୁହନ୍ତି, ଆଉ ସେମାନେ ବି ଆମ ସହିତ ବହୁତ ଭଲରେ ବି ମିଶନ୍ତି। ଆଉ ଦେଖିଲୁ, ସିଏ ବି ଯେହେତୁ ଗୋଟେ ୱାର୍କିଂ ଲେଡ଼ି ହେଇକି ବି ସେ ଆମ ସହିତ ଏତେ ଭଲରେ ମିଶନ୍ତି, ଆମକୁ ସେଇଟା ବହୁତ ଭଲ ଲାଗିଲା। ଆଉ ସିଏ ମୋତେ କହିଲେ କି ନା ଭାଉଜ, ଆପଣ କାହିଁକି ବସିଛନ୍ତି? ପିଲାମାନେ ତ ବାହାରକୁ ପଳେଇଲେଣି, ବଡ଼ ହେଇଗଲେଣି, ଆଉ ଆପଣ ବି କ୍ୟାରିୟର୍ କରନ୍ତୁ। ମୁଁ କହିଥିଲି କି ଯେ ମୋର ଯେହେତୁ ଗୋଟେ ଭଲ କ୍ୱାଲିଫିକେସନ୍ ଥିଲା, ଏଜୁକେସନ୍ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋର ପୋଷ୍ଟ ଗ୍ରାଜୁଏସନ୍ ଥିଲା, କିନ୍ତୁ ମୁଁ କିଛି କରିପାରୁନଥିଲି। କାହିଁକି କରିପାରୁନଥିଲି ନା ଛୁଆ ଛୋଟ ଥିଲେ, ଜଏଣ୍ଟ ଫ୍ୟାମିଲି। ତାପରେ ବାପ ଘରେ ତ ମୋର ଜବ୍ ହେଇଥିଲା, କିନ୍ତୁ ବାପା ମୋତେ ମନା କଲେ, କହିଲେ ନା, ସେତେବେଳେ କହିଲେ ଜବ୍ ହେଲେ ଭଲ କ୍ୟାଣ୍ଡିଡେଟ୍ ମିଳିବନି। ତ ସେଥିପାଇଁ ବାପ ଘରୁ ଆଶା ଛାଡ଼ିଲା ପରେ ଶାଶୁଘରକୁ ଆସିଲା ପରେ ଶାଶୁଘରେ କହିଲେ ନା, ସେମିତି କିଛି ଜବ୍ କରି ମାନେ କିଛିଟା ସେମିତି ହେଲାନି ସୁବିଧା ଶାଶୁଘର ପରେ। ତାପରେ ଏମିତି ହେଇ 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 ଛୁଆ ସବୁ ଆସ୍ତେ ଆସ୍ତେ ବଡ଼ ହେଇଗଲେ। ତାପରେ ୟୁଟ୍ୟୁବକୁ ଆଜ୍ ଏ କ୍ୟାରିୟର୍ ମୁଁ ଭାବିଲି କରିବି କିମ୍ବା ଟାଇମ୍ ପାସ୍, ଯାହା ବି ଆପଣମାନେ କୁହନ୍ତୁ। ଯେତିକି ମାନେ କାହିଁକି କରିକି ଆଜି ମୁଁ ଭଲ ମାନେ ୟୁଟ୍ୟୁବକୁ ଆଜ୍ ଏ କ୍ୟାରିୟର୍ ମୁଁ ଯେଉଁ କଲି, ସେଥିପାଇଁ ମୁଁ ଭାବୁଛି ବହୁତ ଭଲ ହେଇଛି। କାହିଁକିନା ମୁଁ ଏତେ ମୋର ଯେଉଁ 2000 ସବସ୍କ୍ରାଇବର୍ ମୁଁ ପାଇଗଲି ଗୋଟେ ବର୍ଷ ଭିତରେ, ଆଉ ସେଥିପାଇଁ ମୋତେ ବହୁତ ବହୁତ ଭଲ ଲାଗୁଛି। କାହିଁକିନା ମୋର 2000 ମାନେ ପରିବାର ମୋ ପାଖରେ ଅଛନ୍ତି, ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। ନ ହେଇଥିଲେ ଗୋଟେ ବର୍ଷ ଭିତରେ ମୁଁ ଏତିକ ମାନେ କିଛି ବି ମୋର ଏଫର୍ଟ ବି ଏତେ ବି କିଛି ନାହିଁ, କାହିଁକିନା ମୁଁ ରେଗୁଲାର ମାନେ ଭିଡ଼ିଓ ଅପଲୋଡ଼ ବି କରିପାରୁନି। ଆଉ ହଁ, ମୁଁ ଯେଉଁ ଯାହା କିଛି ଜାଣିଛି, ମୋର ନଲେଜ୍ ଅଛି, ସେ ଭିତରେ ମୁଁ ଯେତିକ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କଲି, ପାଖାପାଖି 205 ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି ୱିଥ୍ ସର୍ଟସ୍। ଆଉ ସେଟାରେ ମୋର ନିଜସ୍ୱ ମାନେ ଜ୍ଞାନ, ଆଉ ଏମିତି କାହାଠୁ ବି ଜ୍ଞାନ ନ ଆଣି ନିଜେ ନିଜେ ଯେତିକି ଜାଣିଥିଲି ଆପଣମାନଙ୍କୁ ସବୁ ସେୟାର କଲି। ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଯେଉଁ ଛୋଟ ଛୋଟ କମେଣ୍ଟ ବି ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଆଗକୁ ଯିବା ପାଇଁ ଇନ୍ସପାୟାର ମିଳେ, ଯେଉଁଟାକି ଏନର୍ଜି ଯାହା କୁହନ୍ତି। ଆପଣମାନଙ୍କ କମେଣ୍ଟ, ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ମୋ ପାଇଁ ଏନର୍ଜି ଆଣି ଆସେ। ତ ଯେହେତୁ ମୋର ଶାଶୁ ଘରେ ବି ସମସ୍ତେ ସପୋର୍ଟ କରନ୍ତି ଯେ କର ବୋଲି, କିନ୍ତୁ ମୋତେ ସମୟ ହୁଏନି। ସମୟ ହୁଏନି କହିଲେ ହେବନି, କିନ୍ତୁ ମୁଁ ଭାବେ ଯେ ଗୋଟେ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଏମିତି ଏମିତି ଭାବିକି ମୁଁ ରେଗୁଲାର ଭିଡ଼ିଓ ସେୟାର କରିପାରେନି। ତାପରେ ବି ମୁଁ ବେଳେବେଳେ ଟିକେ ବାହାରେ ଏପଟ ସେପଟ ଯାଏ ବୁଲି, ମାନେ କାମରେ ଯାଏ, କେବେ ବୁଲିବାକୁ ଯାଏ, ଆଉ ଏମିତି ଯାଏ ବୋଲି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ତ ସେଥିପାଇଁ ଆପଣମାନଙ୍କ ପାଖ ମୁଁ ଆଜିର ଭିଡ଼ିଓଟି କାହିଁ କଲି ନା, ଏଇ ଗୋଟେ ବର୍ଷ ଭିତରେ ମୋ ଚ୍ୟାନେଲଟି ଆକ୍ଚୁଆଲି ମନିଟାଇଜ୍ ହେଇଯାଇଛି, ଆଉ ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ଆଉ ତା'ର ସବୁ ଶ୍ରେୟ ଯାଉଛି ରିସ୍ମାଙ୍କୁ, କାହିଁକିନା ତାଙ୍କ ପାଇଁ ମୁଁ ଆଜି ମୋ ଚ୍ୟାନେଲଟା ଏତେ ଶୀଘ୍ର, ଆକ୍ଚୁଆଲି 2-3 ମାସ ହେବ ମନିଟାଇଜେସନ୍ର ଯେଉଁ କ୍ରାଇଟେରିଆ ଗୁଡ଼ାକ ମୋର ସବୁ ହେଇଯାଇଥିଲା, କିନ୍ତୁ ଏବେ ମୋର ଫୁଲ୍ ମନିଟାଇଜେସନ୍ ହେଇଗଲା। ଆଉ ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ, ୟୁଟ୍ୟୁବକୁ ବି ବହୁତ ବହୁତ ଧନ୍ୟବାଦ, ଯାହାଫଳରେ କି ମୋତେ ବି ମୋର ଯେଉଁ ଭିଡ଼ିଓସ୍ ଗୁଡ଼ିକୁ ସେମାନେ ଆଗକୁ ନେଇଛନ୍ତି। ଯେଉଁ ଇମ୍ପ୍ରେସନ୍, କ୍ଲିକ୍ ଥ୍ରୁ ଯେଉଁ ରେଟ୍ ଗୁଡ଼ିକ ମୁଁ ଦେଖେ, ସେଟା ଭଲରେ ବି ଯାଏ। ଆଉ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଯାଇନି, ସେଟା ପାଇଁ ବି ମୋ ନିଜେ ବି ନିଜସ୍ୱ ବି କିଛି ଭୁଲ ରହୁଛି। ମୋର ଏଡ଼ିଟିଂ ସ୍କିଲ୍ ବି ଭଲ ନଥିଲା, ଯେହେତୁ ମୋର ଏଇ ଏଜ୍ରେ ମୁଁ ନିଜେ ହିଁ ସବୁ ଏଡ଼ିଟିଂ କରେ। ଆଉ ରେଶମା ମୋତେ ବତେଇ ଦେଇଥିଲେ, କିନ୍ତୁ ତାପରେ ବି ମୁଁ ନିଜେ ନିଜେ ସବୁ ଏଡ଼ିଟିଂ କରେ। Nobody support me in editing. ଆଉ ତ ମୁଁ ସବୁ ନିଜେ ନିଜେ କରେ, ଆଉ ଅପଲୋଡ଼, ଏଡ଼ିଟିଂ ସବୁ ମୁଁ କରେ। ସେଥିପାଇଁ ମୋତେ ସମୟ ହୁଏନି। ଆଉ ମୁଁ ବି ଚାହେଁନି ମୋ କାମ କାହାକୁ ବି ମୁଁ ଦେଲେ। ଆଉ ତାପରେ ପିଲାମାନେ ବି ଆମର, ସେମାନେ ବଡ଼ ହେଇଗଲେଣି, ସେମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ବି ଡିଷ୍ଟର୍ବ କରିବା ପାଇଁ ବି ମୁଁ ଚାହେଁନି। ଆଉ ହଜବେଣ୍ଡ ତ ତାଙ୍କ କାମରେ ପୁରା ବିଜି, ଯେଉଁଟାକି ମୋତେ ସମୟ ସେମାନେ ଦିଅନ୍ତିନି। ବିଜନେସ୍ ଲୋକମାନଙ୍କ ପାଖରେ ଆପଣମାନେ ଜାଣିଥିବେ, ସେମାନଙ୍କ ପାଖରେ ବିଲକୁଲ ସମୟ ନଥାଏ।
ଆଉ କଥାବାର୍ତ୍ତା ହେବା ତ ଦୂରର କଥା, ଆଉ ମୋତେ ତ ହେଲ୍ପ କରିବା ପାଇଁ ସେ ଛାଡ଼ନ୍ତୁ। ଆଉ ତ ତେଣୁକରି ମୁଁ ଯେତିକି ଜାଣିଥିଲି, ସେଇ ଭିତରେ ମୁଁ ହିଁ ଆଜି ଆପଣମାନଙ୍କୁ ସବୁ ହିଁ ନିଜେ ହିଁ ସେୟାର କରିଛି। ଆଉ କ'ଣ କହିବି? ମୋ ଚ୍ୟାନେଲଟି ତ ମନିଟାଇଜ୍ ହେଇଗଲା, ସେଥିପାଇଁ ବହୁତ ବହୁତ ଖୁସି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଅଶେଷ ଧନ୍ୟବାଦ, ଯାହାଫଳରେ କି ମୁଁ ଆଜି ଏତେ ବାଟ ଆସିଛି। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଯେଉଁମାନେ ମୁଁ ଯେଉଁ କେତେ ବଡ଼ ଭୁଲ କଲି, ମୁଁ ସେଇଟା ଭାବୁଛି। ଯଦି ମୁଁ ରେଶମା ଥ୍ରୁରେ ନ ଆସିଥାନ୍ତି, ମୁଁ ଏତେ ଅବଶ୍ୟ ସବସ୍କ୍ରାଇବର୍ ପାଇନଥାନ୍ତି, ଅଳ୍ପ ସବସ୍କ୍ରାଇବର୍ ପାଇଥାନ୍ତି। କିନ୍ତୁ ମୋର ଯେଉଁ ମନ ଭିତରେ ଆଶାଟା ଥିଲା ଯେ ହଁ, ତାଙ୍କ ସହିତ ମୁଁ ଯୋଡ଼ି ହେଇଗଲା ପରେ ମୋର ଭ୍ୟୁଜ୍ ବି ବହୁତ ଆସିବ, କିନ୍ତୁ ତାହା ସେଇଟା ହେଲାନି, ଯେଉଁଟାକି ମୋତେ ମନ ଦୁଃଖ ହେଉଛି। ମନିଟାଇଜେସନ୍ ହେଇଯାଇଛି, କିନ୍ତୁ ମୋର ଏଯାଏ $10 ହେଇନି, ଯେଉଁଟାକି ମୋ ପାଖକୁ ଗୋଟେ କିଛି ଆମାଉଣ୍ଟରେ ଏବେ ପର୍ଯ୍ୟନ୍ତ ବି ମୋ ପାଖକୁ ଆସିନି କିଛି, ଯେଉଁଟାକି ଦୁଃଖ ଲାଗୁଛି। କାହିଁକିନା ମୁଁ ଭାବିଲି କି ସେ ତାଙ୍କ ଥ୍ରୁରେ। ହଁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହାର ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଯାଆନ୍ତୁନି, ନିଜେ ନିଜେ ନିଜର ସ୍ୱତନ୍ତ୍ର ଗୋଟେ ଇମେଜ୍ ବନାନ୍ତୁ। କାହିଁକି ନା ଯେହେତୁ ରେଶମାଙ୍କ ଚ୍ୟାନେଲ୍ ଥ୍ରୁରେ ମୁଁ ଆସିଲି ଆଉ ଆପଣମାନଙ୍କୁ ପାଇଲି, କିନ୍ତୁ ତା ଭିତରୁ କିଛି ଲୋକ ଯଦି ରେଶମାଙ୍କ ଥ୍ରୁରେ ମୁଁ ଆସିକି ଏତେ ହେଲା, ତ ମୋର ତ ଭ୍ୟୁଜ୍ ଅଧିକା ଯିବା କଥା, କିନ୍ତୁ ତା ତୁଳନାରେ ଭ୍ୟୁଜ୍ ମୋର ଯାଉନି। କାହିଁକି ନା ତାଙ୍କର ଯେହେତୁ ତାଙ୍କର ମୋର ଏଜ୍ର ଡିଫରେନ୍ସଟା ବହୁତ କିଛି ରହୁଛି, ତ ତାଙ୍କ ଅଡ଼ିଏନ୍ସ ଚାହିଁଲେ ମୋ ପାଖରୁ ସେମିତି କିଛି ଆଶା କଲେ, ତ ଯେଉଁଟାକି ମୁଁ ଆପଣମାନଙ୍କୁ ସେଇଟା ଦେଇପାରିଲିନି। କାହିଁକିନା ରେଶମାଙ୍କର ଏଜ୍ ଅନୁସାରେ ସିଏ ତାଙ୍କର ଭିଡ଼ିଓ ପକାଉଛନ୍ତି, ମୋ ଏଜ୍ ଅନୁସାରେ ମୁଁ ଭିଡ଼ିଓ ପକାଉଛି, ତ ସେ ଅନୁସାରେ ସେ ଭ୍ୟୁଜ୍ ମୁଁ ପାଇଲିନି। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ଯେହେତୁ ସବସ୍କ୍ରାଇବର୍ ବହୁତ ମିଳିଗଲେ, କିନ୍ତୁ ଭ୍ୟୁଜ୍ ମୋ ପାଖରେ ଆସୁନି ବହୁତ, ମାନେ 2000 ଭ୍ୟୁଜ୍ ମାନେ ସବସ୍କ୍ରାଇବର୍ ମୋ ପାଖରେ ଅଛନ୍ତି। ଆଉ ମାନେ ଚାହିଁଥିଲେ ବି ଆଉ ଆସ୍ତେ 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 ମୋର ବହୁତ କିଛି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣମାନେ ସେ ଭୁଲ କରନ୍ତୁନି, କେବେ ବି ପ୍ରମୋସନ୍ ଆଡ଼କୁ ଯାଆନ୍ତୁନି। ଆଉ ଏଇଟା ବି ଗୋଟେ ଦୃଷ୍ଟିରୁ ହେଇଛି, ଚଳିବ, କିନ୍ତୁ ଏଇଟା କଲେ ବଡ଼ ଭୁଲ। ଆଉ ନିଜେ ନିଜେ ନିଜସ୍ୱ ଜ୍ଞାନ ଧାରଣା ଦ୍ୱାରା, ଜ୍ଞାନ ନିଜସ୍ୱ ଯେଉଁଟା କୁହନ୍ତି ସ୍କିଲ୍, ସେ ସ୍କିଲ୍ରେ ଆଗକୁ ବଢ଼ନ୍ତୁ। ହଁ, କାହିଁକି ଯେ ମନିଟାଇଜେସନ୍ ହେଇଛି କିନ୍ତୁ ପଇସା ଆସିନି। କିନ୍ତୁ ୟୁଟ୍ୟୁବ୍ର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅନୁସାରେ $10 ହେଲେ ଯାଇକିରି ଆପଣମାନେ ବ୍ୟାଙ୍କ ସହିତ ଆକାଉଣ୍ଟ ଗୁଡ଼ିକ ଲିଙ୍କ ରହିବ, ବ୍ୟାଙ୍କ ଆକାଉଣ୍ଟ ସହିତ ୟୁଟ୍ୟୁବ୍ ଆକାଉଣ୍ଟ ଗୁଡ଼ାକ ଲିଙ୍କ ରହିବ। ତାପରେ ନେକ୍ସଟ $100 ହେଲେ କିଛିଟା ଆମାଉଣ୍ଟ ଆପଣ ଡ୍ର କରିବେ, ମାନେ କିଛିଟା ତୁମେ ପାଖକୁ ମାନେ କିଛି ଆମାଉଣ୍ଟ ତୁମ ପାଖକୁ ଆସିବ $100 ହେଲେ। ତ ମୋର ଏଯାଏଁ $10 ହେଇନି, ଯେହେତୁ ମୋର ମନିଟାଇଜେସନ୍ 2 ମାସ ହେଲାଣି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ $10 ମୋ ପାଖକୁ ଆସିନି। ଆଉ ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି, ବେଳେବେଳେ ଡିପ୍ରେସନ୍ ବି ହେଉଛି। ଏଇଟା ସବୁ ଏତେ ଭିଡ଼ିଓ ବନେଇଲା ଫଳରେ ବି କିଛିଟା ବି କିଛି ଆମାଉଣ୍ଟ ଆସିଲେ ଖୁସି ଲାଗନ୍ତା, ତ କିଛି ଆମାଉଣ୍ଟ ଏଯାଏଁ ମୋ ପାଖକୁ ଆସିନି। ତ ସେଥିପାଇଁ ମାନେ ମନଟା ବି ବହୁତ ଦୁଃଖ ଲାଗୁଛି। ନିଜେ ମଧ୍ୟ ମୁଁ ଘରେ ଘରେ ବସି ଯଦି ମୋର ଗୋଟେ କୁକିଂ ଚ୍ୟାନେଲ୍ କିମ୍ବା ଅଲଗା କିଛି ଚ୍ୟାନେଲ୍ କିମ୍ବା ମୋର ଯେଉଁ ଟିପ୍ସ ଚ୍ୟାନେଲ୍, ବାସ୍ତୁ ଟିପ୍ସ ଆଉ ଆଷ୍ଟ୍ରୋଲୋଜିକାଲ ମାନେ ବେନିଫିଟ୍ସ ଗୁଡ଼ିକ, ସେ ବିଷୟରେ ବି ତ ଆମ ପାଖରେ ବହୁତ କିଛି ନଲେଜ୍ ଅଛି। କିଚେନ୍ ହ୍ୟାକ୍ସ ଗୁଡ଼ାକ ବହୁତ କିଛି ନଲେଜ୍ ଅଛି। ମୁଁ ସେ ଚ୍ୟାନେଲ୍ ବୋଧେ କରିଥିଲେ ମୋର ସେଇଟା ମୋ ଭଲ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା। କିନ୍ତୁ ଆପଣମାନଙ୍କର ମତ କ'ଣ? ଆଉ ଭିଡ଼ିଓଟି ମାନେ ଯଦି ଭଲ ଲାଗିଛି, ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।